ଉପାନ୍ତ ମାଲକାନଗିରି ଜିଲ୍ଲାର ପୁଅ ବିସିସିଆଇ ସିନିୟର ଟିମ୍ ମ୍ୟାନେଜରଙ୍କୁ ଭବ୍ୟ ସ୍ୱାଗତ। ଭାରତୀୟ senior cricket team manager Satbir Singh Riar ନିଜ ଦାୟିତ୍ୱ ସରିବା ପରେ ଏବେ ଭିଟାମାଟି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ପହଞ୍ଚିଥିଲେ। ସତବୀର ପହଞ୍ଚିବା ପରେ ଜିଲ୍ଲାବାସୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଶତାଧିକ ଜିଲ୍ଲାବାସୀ ମାଲକାନଗିରି ବସଷ୍ଟାଣ୍ଡରୁ ଡିଏନ୍କେ ଖେଳପଡ଼ିଆ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ବାଜା, ବାଣ, ନାଚ ଗୀତରେ ଫାଟି ପଡୁଥିଲା ସହର। ଏଭଳି ଭବ୍ୟ ସ୍ୱାଗତରେ ଭାବ ବିହ୍ୱଳ ହୋଇପଡ଼ିଥିଲେ ପପୁ ସିଂ। ଟିମ୍ ସହିତ କଟାଇଥିବା ଅନୁଭୂତି କଳିଙ୍ଗ ଟିଭି ଆଗରେ ବଖାଣିଛନ୍ତି। ଉପାନ୍ତ ମାଲକାନଗିରି ଜିଲ୍ଲାର ସତବୀର ସିଂ ରିୟାର ଭାରତୀୟ ସିନିୟର କ୍ରିକେଟ ଟିମ୍ର ମ୍ୟାନେଜର ଭାବରେ ମନୋନୀତ ହୋଇଥିଲେ। ସାଉଥ ଆଫ୍ରିକା ଗସ୍ତରେ ଭାରତୀୟ ଟିମ୍ ଗସ୍ତ କରି ଖେଳୁଥିବା ସମୟରେ ଟେଷ୍ଟ ସିରିଜ୍ ପାଇଁ କାର୍ଯ୍ୟଭାର ସମ୍ଭାଳିଥିଲେ ସତବୀର ସିଂ। ସାଉଥ ଆଫ୍ରିକା ଗସ୍ତ ପାଇଁ ଟିମ୍ ମ୍ୟାନେଜର ଭାବରେ ବିସିସିଆଇ କାର୍ଯ୍ୟଭାର ସମ୍ଭାଳିଥିଲେ। ଜିଲ୍ଲାରେ କ୍ରିକେଟ ପ୍ରେମୀ ଏବଂ ଜନସାଧାରଣମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ପପୁ ସିଂ କଟକରୁ ମୁମ୍ବାଇ ଏବଂ ସେଠାରୁ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲେ। ସେ ଆଗରୁ ମଧ୍ୟ ଓଡ଼ିଶା ରଞ୍ଜି ଦଳର ମ୍ୟାନେଜର ଭାବରେ ଦାୟିତ୍ୱ ତୁଲାଇ ଆସିଛନ୍ତି। ସତବୀର ପେଶାରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ ଅଛନ୍ତି। ରାତିରେ ମେଡିକାଲ ଡ୍ୟୁଟି କରି ଦିନ ସାରା ନିଜର କ୍ରିକେଟ ଖେଳରେ ମଜି ଯାଇଥାନ୍ତି ସତବୀର। ଆଉ ନିଜର କଠିନ ପରିଶ୍ରମ ହିଁ ଆଜି ତାଙ୍କୁ ଏହି ବଡ଼ ସଫଳତା ଆଣିଦେଇଛି।
ମାଲକାନଗିରିରୁ ସାଉଥ ଆଫ୍ରିକାର ଯାତ୍ରା, ଯିଏକି ଏହି ଉପାନ୍ତ ଅଞ୍ଚଳରୁ ସତବୀର ସିଂ ରିୟାର, ମାଲକାନଗିରିରେ କୁହନ୍ତି ପପୁ ସିଂ, ଏତେ ସୁନ୍ଦର ଯାତ୍ରା ଯାହାକି ଏ ଜିଲ୍ଲା ପାଇଁ ଗର୍ବ ଆଣିଦେଇଛନ୍ତି। ସିନିୟର ଭାରତୀୟ ଦଳର ଯିଏକି ମ୍ୟାନେଜର ଭାବେ ଯେଉଁ କ୍ରିକେଟ ଟିମ୍ରେ ରହିଥିଲେ ଆଉ ସେଠି ଟେଷ୍ଟ ଟିମ୍ରେ ଏଇ ଦାୟିତ୍ୱ ତୁଲେଇଥିଲେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପପୁ ଭାଇ, ଆଉ ମାଲକାନଗିରିରେ ସବୁ ପପୁ ଭାଇ ବୋଲି ଜାଣନ୍ତି। ନିହାତି ଭାବରେ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ସିଧାସଳଖ ଏଇ ମାଲକାନଗିରିରୁ ସାଉଥ ଆଫ୍ରିକା ଯାତ୍ରା କରିଥିଲେ। ପ୍ରଥମେ ଆପଣ ଯେତେବେଳେ ଶୁଣିଥିଲେ ଆପଣଙ୍କୁ ସାଉଥ ଆଫ୍ରିକା ଯାତ୍ରା କରିବା ପାଇଁ, ସେତେବେଳେ କେମିତି ଲାଗିଥିଲା, କ'ଣ ଅନୁଭୂତି ଥିଲା?
ନିଶ୍ଚିତ, ଯେତେବେଳେ ମୋତେ ଫୋନ୍ ଆସିଥିଲା, ମୁଁ ଏଠି ଡେଇଁ ପଡ଼ିଥିଲି। ଏତେ ଖୁସି ହେଇଥିଲି ଯେ ମୁଁ is ଇଟ୍, ମୁଁ ସତରେ ମୁଁ ମାଲକାନଗିରିରୁ ମୁଁ ଯିବି? ହଁ, ଅବଭିୟସଲି ତୁମେ ଯାଉଛ। ମୁଁ ଏତେ ଖୁସି ହେଇଥିଲି। କହିଲେ, ନା, ତୁମ ପାସପୋର୍ଟ ଜଲ୍ଦି ପଠାଅ। ପାସପୋର୍ଟ ଯାଉ ଭାଙ୍ଗା ଭୁଙ୍ଗି କରିକି ତା ପାସପୋର୍ଟ ପଠାଇଦେଲି। ୱିଦିନ୍ 24 ଆୱାର୍ସ ମୁମ୍ବାଇ ବିସିସିଆଇ ଅଫିସକୁ ପହଞ୍ଚିଗଲା। ତାପରେ ବିସିସିଆଇ ଅଫିସରୁ ମୋତେ ଫୋନ୍ ଆସିଲା, "Mister Satbir ji." "Yes, Satbir, yes, Satbir ji." "Do you know that you have been assigned as a manager for South Africa tour?" ମୁଁ କହିଲି, ହଁ, I've heard something, but not yet, I'm not yet confirmed. ସେ କହିଲା, "No, you have been assigned as a manager for South Africa team." ମୁଁ କହିଲି, "Thank you, ବହୁତ ବହୁତ ଧନ୍ୟବାଦ ସାର୍।" ତାପରେ ମୋତେ କହିଲେ, "Just share something to us." କ'ଣ ନାଇଁ, ଫଟୋ, ମୋ ଡ୍ରେସ୍ ସାଇଜ୍, ମୋ ବୁଟ୍ ସାଇଜ୍ ଯେତେବେଳେ ପଚାରିଲେ, ତାପରେ ମୁଁ ଜାଣିଲି ଯେ ସତରେ ମୋର ଗୋଟେ ଆକ୍ଚୁଆଲି ମୋର ହେଇଛି।
ୱାନ୍ ଡେ ସହିତ ଆପଣଙ୍କୁ ଟେଷ୍ଟ ଟିମ୍ରେ ମଧ୍ୟ ଦୁଇଟା ଦାୟିତ୍ୱ ରହିଥିଲା। ତେବେ ଯେଉଁଭଳି ଭାବରେ ଆପଣ ଏଇ ଯେଉଁ ଖୁସି ଖବର ପାଇବା ପୂର୍ବରୁ କେମିତି ଲାଗିଥିଲା? ଏଇ ଯେଉଁ ସାଙ୍ଗସାଥି ସାଙ୍ଗରେ ରହିଥିଲେ, ତାଙ୍କ ସହିତ କେମିତି ଆପଣ ଆଶ୍ଚର୍ଯ୍ୟ ରହିଥିଲେ, କେମିତି ତାର ରିଆକ୍ସନ୍ କ'ଣ ଥିଲା?
ଦେଖନ୍ତୁ, ଯେତେବେଳେ ମୁଁ ଜିନିଷଟା ଜାଣିଲି, ମୁଁ ଯେଉଁଠି ସେୟାର କଲି, ମାଲକାନଗିରି ଏତେ ଖୁସି, not only Malkangiri, ଆପଣ ବିଶ୍ୱାସ କରିବେନି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ସବୁଆଡ଼ୁ ମୋତେ ଏତେ ଫୋନ୍ ଆସିଛି, ଆପଣ ବିଲିଭ୍ କରିପାରିବେ, ମୁଁ ଫୋନ୍ ଉଠେଇ ଉଠେଇ ମୋର ମାନେ ଯେତେ ପର୍ଯ୍ୟନ୍ତ ଯାଇନଥିଲି ମୁଁ ଫୋନ୍ ଉଠେଇ, ଯେତେବେଳେ ଗଲି ତାପରେ ମୋତେ ହ୍ୱାଟ୍ସଆପ୍ କଲ୍ରେ ଦିନକୁ, ବିଶ୍ୱାସ କରିବେନି, ମୁଁ ଏତେ ଜଣଙ୍କୁ ରେସ୍ପଣ୍ଡ କରୁଥିଲି ଫୋନ୍ ଦିନ ରାତି। ମୁଁ ବିଶ୍ୱାସ କରିବେନି, ମୁଁ ସେଇଠି 3 ଘଣ୍ଟା ପଛରେ ଥିବୁ ଆମେ, ରାତି 3ଟା ଅଧରେ ଶୋଇଥିବି, ଏଇଠି 7ଟା ହେଇଥିବ, ଏଇଠି ମୋତେ ଫୋନ୍ କରିଦେଇଥିବେ, ମୋ ନିଦ ଭଙ୍ଗେଇ ଦେଇଥିବେ।
ଷ୍ଟାର ଖେଳାଳି ଯିଏକି ବିରାଟ କୋହଲି ହଉ, ଶୁଭମ ଗିଲ୍ ହଉ, ରୋହିତ ଶର୍ମା ହଉ, ଏମିତି ଅନେକ କିଛି ଖେଳାଳିଙ୍କ ସହିତ ଆପଣ ସେୟାର କରିଛନ୍ତି ତାଙ୍କ ଡ୍ରେସିଂ ରୁମ୍। ନିହାତି ଭାବରେ ଏ ଯେଉଁ ସେୟାରିଂ ଭିତରେ କିଛି ଅଧିକ ତାଙ୍କର ଅଭିଜ୍ଞତା ନେଇଥିବେ, ଆଉ ମାଲକାନଗିରି ପାଇଁ ସେସବୁ କ'ଣ ମହତ୍ତ୍ୱ ରହିବ ଏଇ ଯେଉଁ ଖେଳାଳିଙ୍କ ପାଇଁ?
ନିଶ୍ଚିତ ଭାବରେ ମୁଁ ତାଙ୍କୁ ମାନେ ଭଲ କି ତାଙ୍କୁ ମାର୍କ କରୁଥିଲି, ସେ କେମିତି ପ୍ରିପେୟାର ହଉ। ସେଇ ଜିନିଷ ଏଇଠି ମୁଁ ପିଲାମାନଙ୍କୁ କହିବି, ତୁମେ ଯଦି ଖେଳିବାର ଅଛି 100% ଦିଅ, ଖାଲି ଏମିତି ନାହିଁ ଟାଇମ୍ ପାସ୍ ଆସି କରିକି ଖେଳି ଗଲେ ହେବନି। ସେସବୁ ଯେତେ ଯାହା ଅଛି ମୁଁ ସେତେ ପିଲାଙ୍କୁ ସବୁ ମୁଁ ମୋର ଆଡ଼ଭାଇସ୍ ଦେବି ଆଉ ସଜେସନ୍ ଦେବି, ସେଇଠୁ ଶିଖିକି ଆସିଛି।
ଆଉ ଗୋଟେ କଥା କହିବା, ଆପଣ ଯେତେବେଳେ ଏଇ ମାଟିରେ ଜନ୍ମ ନେଇଛନ୍ତି, ଏଇ ଯେଉଁ ଆମେ ବର୍ତ୍ତମାନ ଠିଆ ହେଇଛୁ ଡିଏନ୍କେ ପଡ଼ିଆ, ଏଇ ଡିଏନ୍କେ ପଡ଼ିଆରେ ଆପଣ ଖେଳ ଆରମ୍ଭ କରିଥିଲେ। ଆଉ ପିଲାବେଳୁ ଅନେକ କିଛି ଆପଣ ପରିବାରର ଯେଉଁ ରହିଛି ଆକଟ କି ତାଙ୍କ ପ୍ରୋତ୍ସାହନ, ଆକୁ ନେଇକି ପରିବାରର ଅନୁଭୂତିକୁ ନେଇକି ଟିକେ କହିବେ ଆମକୁ।
ପରିବାର ଦେଖନ୍ତୁ, ଯେତେବେଳେ ମୁଁ ସ୍କୁଲ ଲେଭେଲରେ ଛୁଟିରେ ଆସେ, ମୁଁ ଖେଳିବାକୁ ଗଲେ ମୋ ବାପା ମୋତେ ଛାଡ଼ୁନଥିଲେ। ଲୋକାଲ୍ ଆମର ସାଙ୍ଗସାଥି କି ସିନିୟର୍ସ ଯିବେ, ନାଇଁ ଛାଡ଼ି ଦିଅନ୍ତୁ, ଗୋଟେ ମ୍ୟାଚ୍ ଖେଳିକି ଆସିବ। ଆଉ ଯେତେବେଳେ ଭୁବନେଶ୍ୱରରେ ପାଠ ପଢ଼ୁଥିଲି, ସେଇଠି ମୁଁ ଲୋକାଲରେ ଖେଳିବାର ମୋତେ ସବୁ କହୁଥିଲେ, ତୁମେ ଏତେ ଭଲ ଖେଳୁଛ, ତୁମେ କାହିଁକି ସାଇ ସ୍ପୋର୍ଟିଂ ଯାଇ ଜଏନ୍ କର, ତୁମେ ବହୁତ ଆଗକୁ ଯାଇପାରିବ। କିନ୍ତୁ ମୁଁ ପାଠରେ ଧ୍ୟାନ ଦେଉଥିଲି, ମୁଁ ଖେଳୁନଥିଲି, ଘରେ ଟିକେ ଷ୍ଟ୍ରିକ୍ଟ ଥିଲେ। କିନ୍ତୁ ତାପରେ ଯେତେବେଳେ ଜବ୍ ଫବ୍ ପାଇଲି, ପୁରା ଫ୍ରିଲି ଖେଳିଲି।
ଖେଳିକି ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କଲି। ଓଡ଼ିଶା ରଞ୍ଜି ଟିମ୍ରେ ବି 22 ଜଣ ଭିତରେ ବି ମୁଁ ପ୍ରୋବାବଲ୍ସରେ ଥିଲି, କିନ୍ତୁ 15 ଭିତରେ ଆସିପାରିନଥିଲି। ସବା କରିମ ସେତେବେଳେ କୋଚ୍ ଥିଲେ। ଦେବାଶିଷ ମହାନ୍ତି, ଏସ୍ ଏସ୍ ଦାସ, ପ୍ରଭଞ୍ଜନ ମଲ୍ଲିକ, ସଞ୍ଜୟ ରାଉଳ, ସମସ୍ତ ସହିତ ମୁଁ ମ୍ୟାଚ୍ ଖେଳିଛି। 2 ମାସ ତାଙ୍କ ସହିତ ମିଶିକି ମ୍ୟାଚ୍ ଖେଳିଛୁ ଆମେ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିବା, ଯେଉଁଭଳିଆ ଆପଣ ଭିଟାମାଟିକୁ ଫେରିଛନ୍ତି ସାଉଥ ଆଫ୍ରିକାରୁ ଦୀର୍ଘ ଦିନ ପରେ, ସେତେବେଳେ ଆପଣଙ୍କର ଅନେକ ଯୁବ ଖେଳାଳି ସାମିଲ ହେଇଥିଲେ, ସ୍ଥାନୀୟ ଲୋକ ଏବଂ ବିଭିନ୍ନ ବର୍ଗର ଲୋକ ଏଠି ଆପଣଙ୍କୁ ସୁସ୍ୱାଗତ କରିଥିଲେ, ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ତ କେମିତି ରହିଥିଲା ଆପଣ ଅନୁଭୂତି, କେମିତି ଲାଗିଛି ସେଇ ସମୟଟା?
ନିଶ୍ଚିତ ଭାବରେ ମୁଁ ଯେତେବେଳେ ଆଜି ଓଡ଼ିଶା ଏଣ୍ଟ୍ରି କଲି, ଆନ୍ଧ୍ରା ହେଇକି ମୋଟୁ ଯେତେବେଳେ ଆସିଲି, ମୋଟୁରୁ ମୋତେ ବର୍ଡ଼ରରୁ ମୋତେ ରିସିଭ୍ କଲେ। ବହୁତ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ସେଇଠି କରିଥିଲେ। ତାପରେ ମୁଁ 81 ଆସିଲି, 88 ଆଇଲି, 79 କାଲିମେଳା ବି ବହୁତ ଜୋରସେ ମୋତେ ସ୍ୱାଗତ କଲେ। ମୋତେ ଏତେ ମାନେ ଆଖିରୁ ଲୁହ ବାହାରି ପଡ଼ିଲା ଯେତେବେଳେ ବାଟ ଯାକ ମୁଁ ଦେଖି ଆସିଲି। ମାଲକାନଗିରି କ୍ରାଉଡ଼ ଦେଖିକି ଯେଉଁ ପ୍ରକାର ପ୍ରସେସନ୍ କରିକି ଆଣିଲେ, ମୁଁ ଏତକୁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ସତରେ ମୋତେ ମାଲକାନଗିରି ବାସିନ୍ଦା ମୋତେ ବହୁତ ଭଲ ପାଉଛନ୍ତି।
ନିଶ୍ଚିତ ଭାବରେ ପପୁ ଭାଇ ଆମକୁ ଯେଉଁଭଳି ଭାବରେ ଆମ ସୂଚନା ଦେଉଥିଲେ, ମାଲକାନଗିରି ପାଇଁ ଗୋଟେ ଗର୍ବ ପପୁ ସିଂ, ଯିଏକି ଆମ ଏ ଅଞ୍ଚଳରେ ଉପାନ୍ତ ଅଞ୍ଚଳରୁ ଯାଇକି ସିଧାସଳଖ ସାଉଥ ଆଫ୍ରିକା ଟିମ୍ରେ ସେ ଯେଉଁ ସାଉଥ ଆଫ୍ରିକା ଗସ୍ତରେ ଟେଷ୍ଟ ଟିମ୍ ଯେଉଁ ଟେଷ୍ଟ ଖେଳ ରହିଥିଲା, ସେଇଥିରେ ସେ ଦାୟିତ୍ୱ ତୁଲେଇଥିଲେ ମ୍ୟାନେଜର ଭାବେ। ଆଉ ଏଥିପାଇଁ ସେ ନିଜେ ନିଜେ ଗର୍ବିତ, ଆଉ ଆମେ ମଧ୍ୟ ତାଙ୍କ ପାଇଁ ଜିଲ୍ଲାବାସୀ ଆଉ ଆମ ରାଜ୍ୟ ସମସ୍ତେ ଆଙ୍କ ପପୁ ଭାଇ ପାଇଁ ଆମେ ଗର୍ବିତ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।